ସମ୍ଵଲପୁର ଧନକଉଡ଼ାନେ ବ୍ଲକସ୍ତରୀୟ ସାଂସଦ କ୍ରୀଡ଼ା ମହୋତ୍ସବର 2 ନମ୍ବର ଦିନ ଭିନ୍ନ ଭିନ୍ନ ସ୍କୁଲର ବରିଷ୍ଠ ବିଭାଗନେ 18ନୁ 23 ବଛରର 700ନୁ ଜହ କ୍ରୀଡ଼ା ପ୍ରତିଯୋଗୀ ଭାଗ ନେଇଛନ୍। 100 ଆର୍ 200 ମିଟର ଦୌଡ଼, ଡିସ୍କସ୍ ଥ୍ରୋ, ସଟ୍‌ପୁଟ୍ ଆର୍ ଖୋ ଖୋ ଆର୍ କବାଡ଼ି ପ୍ରତିଯୋଗିତାନେ ଭାଗ ନେଇଛନ୍। ପହଲା ଦିନେ କନିଷ୍ଠ ବିଭାଗର 1100ନୁ ଜହ ପ୍ରତିଯୋଗୀ ଭାଗ ନେଇଥିଲେ। ଜିଲ୍ଲାନେ ଥିବାର ଗାଁ ସହରାଞ୍ଚଳନୁ ଲୁକି କରିଥିବା କ୍ରୀଡ଼ାବିତକୁ ଚିହ୍ନା କରବାର ଲକ୍ଷ୍ୟନେ ସାଂସଦ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି।
ମୁଇଁ ଭାବୁଛେଁ ସାଂସଦ କ୍ରୀଡ଼ା ମହୋତ୍ସବଟା ଏଇଟା ଛୁଆମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆଉ ଏଇଟା କ୍ରୀଡ଼ାକେ ଉନ୍ନତିକରଣ କରବାର୍ ଲାଗି ଏଇଟା ଗୋଟେ ଅଭିନବ ପ୍ରୟାସ। ଇ ପ୍ରୟାସଟା ଯେତେ ବ୍ଲକ ସ୍ତରୀୟ କ୍ରୀଡ଼ାବିତ୍ ଅଛନ୍ ସେମାନଙ୍କର ଲାଗି ବହୁତ ଭଲ୍ ଜିନିଷ ହେବା।
ଯେତେ ଯୁବ ସମାଜ, ଯୁବକ ଛାତ୍ରମାନଙ୍କୁ ଗୋଟେ ତାଙ୍କର ଗୋଟେ ବିକାଶ ଲାଗି, ସ୍ପୋର୍ଟସକେ ଆଗକେ ନେବା ଲାଗି ଏଇଟା ଗୋଟେ ପ୍ରୟାସ, ଭଲ ପ୍ରୟାସ।
ପ୍ରତିଭା ଦେଖାଲା ଉତାରୁ ଯେନ୍ମାନେ ଆକ୍ଚୁଆଲି ପ୍ରତିଭା ଅଛି ବାହାରି ନାଇଁ ପାରୁଥିଲେ ସ୍ପୋର୍ଟସ୍ ଲାଇନ୍ରେ, ତାଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବା। ସେମାନେ ଟ୍ୟାଲେଣ୍ଟ ଦେଖାଲା ଉତାରୁ ତାଙ୍କ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ରେ କେମିତି ଖେଳିବେ ଗାଁ ଗହଳିର ଛୁଆମାନେ, ସେଟା ହିଁ ପ୍ରୟାସ ହେ।
ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କର ଯେନ୍ ଗୋଟେ ପ୍ରୟାସ ଗୋଟେ ଚାଲିছে, ସୁନିଶ୍ଚିତ ଭାବରେ ଏଟା ଆଗକୁ ବଢ଼ିଆ ହେଇପାରିବ।
ଛୁଆ ବେଲୁ ସବାଇ ଷ୍ଟାର୍ଟ କରସନ୍ ସ୍ପୋର୍ଟସଟା। ଆଉ ଏଇ ଜାଗାଟା ଗୋଟେ ଏନ୍ତା ଜିନିଷ, ସମସ୍ତେ ଆସିକି ପାର୍ଟିସିପେଟ୍ କରିପାରିବେ। ଏଇ ତାଙ୍କୁ ମକସଦଟା ହେଲା କି ଯେ ସବୁ ବ୍ଲକରୁ, ସବୁ ଗାଁରୁ ଛୁଆମାନେ ଆସୁଛନ୍, ଏଇଟା ବହୁତ ଆଗକୁ ଯିବା ବୋଲି ଭାବୁଛୁ ଆମେ।
ଡିସ୍କସ୍ ଆଉ ସଟ୍‌ପୁଟ୍ ଥ୍ରୋ ମୋର ଇଭେଣ୍ଟ। ଏଥିର୍ଲାଗି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସାଂସଦର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ।
ସେ ବହୁତ ପ୍ଲେୟାର ଅଛନ୍, ତାଙ୍କ ଯେ ହିଡେନ୍ ଟ୍ୟାଲେଣ୍ଟ ଅଛି ତାକୁ ଏଇଟା ଖୋଲିବା ପାଇଁ ଆୟୋଜନ କରାଯାଇଛି। ଯେମିତି ଆମ ସ୍କୁଲର ମୁଁ ଫାର୍ଷ୍ଟ ଟାଇମ୍ ଆଉଛି ଏଇ ଖେଳ, ଖୋ ଖୋ କୋଚ୍ ଦେଖିଲେ ଆଉ ମୋତେ ଏଇଠିକି ଆଣିଛନ୍ତି। ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଆଇଛନ୍ତି ଏଇଠି।